ଫୁଟବଲର ବିକାଶ ପାଇଁ ପ୍ରୟାସ, ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ପ୍ରଥମ ଥର ପାଇଁ ରାଜ୍ୟରେ ଜୁନିୟର ବର୍ଗରେ ସିଏମ୍ ଟ୍ରଫି ଫୁଟବଲ ଖେଳାଯାଇଥିବା ବେଳେ ଆଗକୁ ଜୁନିୟର ଏବଂ ସିନିୟର ସହ ମହିଳା ବର୍ଗରେ ଆରମ୍ଭ ହେବ ସିଏମ୍ ଟ୍ରଫି। ଏନେଇ ନିଷ୍ପତ୍ତି ନେଇଛି କ୍ରୀଡ଼ା ବିଭାଗ। ଫୁଟବଲର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଶ୍ରେଷ୍ଠ ଖେଳାଳିଙ୍କୁ ଚୟନ କରି ଫିଫା ଏକାଡେମୀରେ ପ୍ରଶିକ୍ଷଣ ବି ଦିଆଯିବ। ବାକି ଖେଳାଳିଙ୍କୁ ସ୍ପୋର୍ଟସ ହଷ୍ଟେଲରେ ମିଳିବ ପ୍ରଶିକ୍ଷଣ। ଫୁଟବଲର ବିକାଶ ପାଇଁ ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଆୟୋଜନ ସହ କ୍ଲବଗୁଡ଼ିକୁ ଆବଶ୍ୟକ ପ୍ରୋତ୍ସାହନ ଦିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ଆମେ ସିଏମ୍ ଟ୍ରଫି ଫୁଟବଲରେ ଗତଥର ଆରମ୍ଭ କରିଛୁ ଜୁନିୟର ବର୍ଗରେ। ଏଥର ଜୁନିୟର, ସିନିୟର ଏବଂ ପୁରୁଷ ମହିଳା ଉଭୟ ଚାରୋଟି ବର୍ଗରେ ହେବ। ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁମାନେ ପାଖାପାଖି ଭଲ ଖେଳୁଥିବେ ଟପ୍ ସିଡେଡ଼ ପ୍ଲେୟାରମାନଙ୍କୁ, ସେମାନଙ୍କୁ ଫିଫା ଏକାଡେମୀରେ ଟ୍ରେନିଂ ଦିଆହେବ, ଅନ୍ୟମାନଙ୍କୁ ସ୍ପୋର୍ଟସ୍ ହଷ୍ଟେଲରେ ଟ୍ରେନିଂ ଦିଆହେବ।
ଫୁଟବଲର ବିକାଶ ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପଡ଼ିଆ ଏବଂ ପ୍ରତି ବ୍ଲକରେ ଷ୍ଟାଡିୟମ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଲିଗ୍ ମ୍ୟାଚ୍ ହେଉନଥିବାରୁ ଖେଳାଳିଙ୍କ ଭବିଷ୍ୟତ ଖରାପ ହେଉଛି, ପ୍ରଦର୍ଶନ ହାର ବି କମୁଛି। ତେଣୁ ଲିଗ୍ ମ୍ୟାଚ୍ ଆୟୋଜନର ଆବଶ୍ୟକତା ଥିବା କହିଛନ୍ତି ସମ୍ବଲପୁର ଫୁଟବଲ ଏକାଡେମୀ ପ୍ରତିଷ୍ଠାତା ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର।
ପଡ଼ିଆର ଅଭାବ ଯେଉଁଟା କୁହାହେଉଛି, ତାକୁ ଧୀରେ ଧୀରେ ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶା ସରକାର ଗୋଟିଏ ପଡ଼ିଆ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ଲିଗ୍ ନ ହେଉଥିବାରୁ ଓଡ଼ିଶା ପିଲାମାନଙ୍କର ଫ୍ୟୁଚର ଗୁଡ଼ାକ ଖରାପ ହେଇଯାଉଛି। ଫାର୍ଷ୍ଟ ଡିଭିଜନ ଲିଗ୍ ଯିଏ first division, second division, third division, ତିନିଟା ଲିଗ୍ ସବୁ ରାଜ୍ୟରେ ହୁଏ, କିନ୍ତୁ ଓଡ଼ିଶାରେ ଏ ଲିଗ୍ ହେଉନାହିଁ। ଏଇ ଲିଗ୍ ଗୁଡ଼ାକ କରିବାର ନିହାତି ଆବଶ୍ୟକତା ରହିଛି। ଏ ଲିଗ୍ ହେଲେ ବହୁତ ଟ୍ୟାଲେଣ୍ଟ ବାହାରିବ।
ପ୍ଲେୟାର ଯଦି ଫ୍ୟୁଚରରେ ଚାକିରି ଖଣ୍ଡେ ନ ପାଇବ, ଫ୍ୟୁଚର ସେ ଚଳିବ କେମିତି? ସେଥିପାଇଁ ଲିଗ୍ ଦରକାର। ପିଲାଙ୍କ ଆବଶ୍ୟକ ଅନୁଯାୟୀ ଟ୍ୟାଲେଣ୍ଟ ପାଇଁ, ତାଙ୍କୁ ଫ୍ୟୁଚର ପାଇଁ ଆବଶ୍ୟକ ଯେତିକି ଜିନିଷ ଦରକାର ତାଙ୍କୁ ସେତିକି ଯୋଗାଇ ଦେଲେ ନିଶ୍ଚୟ ପିଲା ବାହାରିବେ।
ଦିନେ ମର୍ଯ୍ୟାଦାଜନକ ସନ୍ତୋଷ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିଥିଲା ଓଡ଼ିଶା। ହେଲେ ଆଜି ଜାତୀୟ ସ୍ତରକୁ ଯିବା ପାଇଁ ସଂଘର୍ଷ କରିବାକୁ ପଡୁଛି। ତେଣୁ ସିଏମ୍ ଟ୍ରଫି ଖେଳାଳିଙ୍କ ପ୍ରତିଭା ବିକାଶରେ କେତେ ଲାଭବାନ ହେବ ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।